ଆମେ ଆଜି ବାହାରିଲୁ ରାଉରକେଲାକୁ। ଏଇଟା ଆମର ଗୋଟେ ଛୋଟ ମିନି ଭ୍ଲଗ୍। ସିଧା ବୁକ୍ କଲୁ ଟିକଟ ଆଉ ସିଧା ବାହାରିଲୁ। ପୁରା ହଡ଼ବଡ଼ରେ ବାହାରିକି ଆସିଲୁ। ଆକ୍ଚୁଆଲି 8:50ରେ ବସ୍ ଆସିବାର ଥିଲା। ଆମେ ବସ୍କୁ କଲ୍ କରି କରି ଆସୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବସ୍, ସେ ରହିବ ନ ରହିବ ଠିକ୍ ନାହିଁ। ତ ବସ୍ ଆସୁ, ବସ୍ରେ ବସିକି ତାପରେ ଯିବା ରାଉରକେଲାକୁ। ଆମେ ଯାଉଛୁ ନା ବାପା ବୋଉ କେହି ବି କେହି ଜାଣିନାହାନ୍ତି, ଜିନୁ ଫିନୁ କେହି ବି ଜାଣିନାହାନ୍ତି। ଆମ ଭୋଲଭୋ ବସ୍ ଆସିଗଲା, ରାଉରକେଲା ଯିବ ଯୋଉଟା, ଏଇଟା OSRTCର। ଫାଇନାଲି ଆସିକି ଆମେ ବସ୍ରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଗଲାଣି ଆସିକି 9:10। ଆଣ୍ଡ ମୁଁ ଯାଉଛି କ'ଣ ପାଇଁ କହୁଛି, ଆକ୍ଚୁଆଲି କାଲି ଚିନୁର ଆନିଭର୍ସରୀ ଅଛି। ସୋ ଆମେ ଆକ୍ଚୁଆଲି ତାଙ୍କୁ ଜଣେଇନୁ, କିଛି ବି କରିନୁ। ସଡ଼ନ୍ ଆମେ ବାହାରିକି ଗଲୁ, ମାନେ ପ୍ଲାନ୍ ହେଲା ସଡ଼ନ୍ ବାହାରିକି ଯାଉଛୁ। କାଲି ସକାଳେ ପାଖାପାଖି 5ଟାରେ ପହଞ୍ଚିଯିବୁ। ଆଉ ବୋଉ ବାପାଙ୍କ ରିଆକ୍ସନ୍ ଦେଖିବା କେମିତି କ'ଣ ଅଛି, କାହିଁକିନା କାହାକୁ ବି ଜଣା ନାହିଁ ଆମେ ଯାଉଛୁ ବୋଲି। ଡାଇରେକ୍ଟ ଆମେ ଯିବା, 4ଟା କି 5ଟା ଯେତେବେଳେ ବସ୍ ଲଗେଇବ, ଡାଇରେକ୍ଟ ଯିବା ଘରକୁ। ଆମେ ଆସିକି ପହଞ୍ଚିଗଲୁ ରାଉରକେଲାରେ। ଦେଖିପାରୁଥିବେ ରାଉରକେଲା ସହର। ମୋନା ଏଇଠି। ମାନେ ଟାଇମ୍ କେତେ ହେଇଛି?
ଜାଣିନି।
ଟାଇମ୍ ହେଲାଣି ଆସିକି 4:46। ଆମେ 4:46ରେ ପହଞ୍ଚିଗଲୁ ଆଣ୍ଡ ଏଇଠୁ ଆମେ ଯିବୁ ଡାଇରେକ୍ଟ ଘରକୁ। ଭାଇ, ଥଣ୍ଡା କିନ୍ତୁ ଅଲଗା ପ୍ରକାର ଅଛି ରାଉରକେଲାରେ। ଆମ ଭୁବନେଶ୍ୱର ଥଣ୍ଡା କମ୍ ଥିଲା, ଏଠି ଥଣ୍ଡା ବହୁତ ଅଛି ଗାଇସ୍। ଆସିକି ପହଞ୍ଚିଗଲୁ। ମୁଁ ଏବେ ବୋଉକୁ କଲ୍ କରିବାକୁ ଯାଉଛି। ହେଲା, ବୋଉକୁ କଲ୍ ଲଗେଇଲି। କ'ଣ କହିବା?
ପାର୍ସଲ ଗୋଟେ ଆସିଛି।
ଡାଉଟ୍ କରିବା ପାର୍ସଲ କଥା କହିଲେ। ହ୍ୟାଲୋ, ହଁ ବୋଉ, ସେ ଗେଟ୍ ଟିକେ ଖୋଲିଲୁ, ସେ ଜିନୁ ପାଇଁ ଗୋଟେ ଅର୍ଡ଼ର କରିଥିଲି ତ, ଆସିଛି କ'ଣ ଗୋଟେ ପାର୍ସଲଟା। ହଁ, ପୁରା ଅନ୍ଧାର।
ଟିକେ ଅଧଘଣ୍ଟେ ସହିକି ପଳେଇବି।
ଏବେ ମୁଁ ଘରେ ଅଛି ଆଣ୍ଡ ଏବେ ଆକ୍ଚୁଆଲି ଯିବା ଜିନୁ ପାଖକୁ, ତାକୁ ସରପ୍ରାଇଜ ଦେ। ସକାଳେ ତ ବୋଉକୁ ସରପ୍ରାଇଜ ଦେଇଥିଲି, ପୁରା ସକ୍ ହେଇଥିଲା ଦେଖିକି। ଏବେ ଯିବା ଜିନୁ ପାଖକୁ।
କେତେ ଟାଇମ୍ ଲାଗିବ?
ଅନଫର୍ଚୁନେଟଲି ଜିନୁ ଘରେ ନାହିଁ, ପାର୍ଲର ଯାଇଛି। ଡାଇରେକ୍ଟ ପାର୍ଲର ଯିବା, ପାର୍ଲର ଯାଇକି ତାକୁ କଲ୍ କରିବା। ଏଇଠି ଅଛି କହିଲା ଷ୍ଟାଇ ଅନ୍ରେ। କଲ୍ କର, କଲ୍ କର।
ହ୍ୟାଲୋ, ହଁ, ସେ ବାହାରେ ଛିଡ଼ା ହେଇଛି।
ହଁ, ହଉ, ଯାଉଛି।
ହଁ।
ବାହାରେ ଠିଆ ହେଇଛି ପାର୍ସଲ ବାଲା। ଏ ମା, thank you. ଏ ମା, ତମେ କେବେ ଆସିଲ? ଏ ମା।
Happy marriage anniversary.
Thank you, thank you. କେତେବେଳେ ଆଇଲ?
ସକାଳେ।